ଆଜି ହେଉଛି ପବିତ୍ର ଶ୍ରୀରାମ ନବମୀ। ସବୁଆଡ଼େ ଶ୍ରୀରାମନବମୀ ଜୟନ୍ତୀ ପାଳନ ହେଉଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରେ ମଧ୍ୟ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କ ଜନ୍ମଦିନ ପାଳନ ପାଇଁ ଭକ୍ତମାନଙ୍କ ମନରେ ପ୍ରବଳ ଉତ୍ସାହ ଦେଖାଦେଇଛି। ଏଥିପାଇଁ ମନ୍ଦିର ପରିସରରେ ବ୍ୟାପକ ଆୟୋଜନ କରାଯାଇଛି। ଶ୍ରୀରାମନବମୀ ମହୋତ୍ସବର ଉପଲକ୍ଷେ ମୁଣ୍ଡିଆପଡ଼ା ବୋଲଗଡ଼ ରାମ ମନ୍ଦିରରେ କାର୍ଯ୍ୟସୂଚୀ ମୁତାବକ ଭୋର 5ଟାରୁ ମଙ୍ଗଳ ଆଳତୀ ପରେ ଦର୍ଶନ ଆରମ୍ଭ ହୋଇଯାଇଛି। ଭକ୍ତମାନେ ଅପରାହ୍ନ 1:30 ପର୍ଯ୍ୟନ୍ତ ମନ୍ଦିରକୁ ପ୍ରବେଶ କରିବାର ସୁଯୋଗ ପାଇଥିଲେ। ଅପରାହ୍ନ 4ଟା ପର୍ଯ୍ୟନ୍ତ ବିଶ୍ରାମ ପରେ ପୁଣି ଥରେ ଦର୍ଶନ ଆରମ୍ଭ ହୋଇଥିଲା। ଏଥିପାଇଁ ଶ୍ରୀରାମ ମନ୍ଦିର କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ପୂର୍ବାହ୍ନ 11ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ପହୁଡ଼ ପଡ଼ିବ ବୋଲି ସୂଚନା ଦେଇଥିଲେ। ମୁଣ୍ଡିଆପଡ଼ା ମନ୍ଦିର ପରିଚାଳନା କମିଟି ସୁରକ୍ଷା ଦୃଷ୍ଟିରୁ ପୋଲିସ ପକ୍ଷରୁ ପୋଲିସ ମୁତୟନ ଅଛନ୍ତି। ଏଥିସହିତ ମନ୍ଦିରର ପରିଚାଳନା କମିଟି ଭକ୍ତଙ୍କୁ ଶୃଙ୍ଖଳିତ ଦର୍ଶନ କରାଇବାରେ ସହଯୋଗ କରିଥିଲେ। ହଜାର ହଜାର ଦର୍ଶକ ମୁଣ୍ଡିଆପଡ଼ାରେ ରାମ ମନ୍ଦିର ପ୍ରଭୁଙ୍କୁ ଦର୍ଶନ କରିବା ସହ ପ୍ରକୃତିର ଭରପୁର ଆନନ୍ଦ ନେଇଥିଲେ। ସେହିପରି ବୋଲଗଡ଼ ଅସରଳା ସମ୍ପୁରର ନୟାପାଟଣାରେ ଆନନ୍ଦ ଉଲ୍ଲାସ ସହ ରାମନବମୀ ପାଳିତ କରାଯାଇଛି। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।